କେନ୍ଦ୍ରାପଡ଼ା ବିରୂପା ନଦୀର ବେଣୀପୁରଠାରେ ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଶ୍ରୀ ମହାପାତ୍ର ଆଜି ଘାଇ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ନିମ୍ନମାନର ମରାମତି ଯୋଗୁଁ ଏଠାରେ ବନ୍ଧ ଭାଙ୍ଗିଗଲା ବୋଲି ଶ୍ରୀ ମହାପାତ୍ର ଅଭିଯୋଗ କରିଥିଲେ।
ବନ୍ଧ ଜଣାପଡ଼ୁଛି ନିମ୍ନମାନର କାମ ହେଇଛି। ଯେଉଁଠି ଘାଇ ହେବା କଥା ନୁହଁ ସେଠି ଘାଇ ହେଇଗଲା। ଯେଉଁଠି ପାଟନାଳୀରୁ ଜଳ ନିଷ୍କାସନ ହେବା କଥା ସେ ହେଇପାରିଲାନି। ଇଏ ଗୋଟେ ଓଭରଅଲ୍ ଯୋଜନା ତିଆରି କରିବାର ବର୍ତ୍ତମାନ ଆବଶ୍ୟକତା ଅଛି। ଆକୁ ତଦନ୍ତ କରିକିରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ।
ଏଇ ବନ୍ଧରେ 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିଲା, ବର୍ଷେ ପୂର୍ଣ୍ଣି କିନ୍ତୁ ବନ୍ଧ ଭାଙ୍ଗୁଛି।
ସେଇଟା ମୁଁ ଶୁଣିଲି। ମୁଁ ପ୍ରକୃତରେ ସମ୍ପୃକ୍ତ ବିଭାଗୀୟ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବି ବାବଦରେ ଯେ କାମ କଲାବେଳେ କେତେଥର ତଦାରଖ କରିଛନ୍ତି, କିଏ ତଦାରଖ କରୁଥିଲା, କିଏ ଦାୟିତ୍ୱରେ ଥିଲା, ଏସବୁର ବିଧିବଦ୍ଧ ତଦନ୍ତ ନହେଲେ
ସ୍ଥାନୀୟ ଲୋକଙ୍କ କହିବା କଥା ବନ୍ଧ ତଳକୁ ସେମାନେ ଠିକ୍ ଆଡ଼େଇଥିଲେ, ମେସିନ୍ ଲଗେଇ ଆଡ଼େଇ ଦେଲେ ବା ମାଟି ଢିଲା କରିଦେଲେ, ତାର ପରିଣାମ ଇଏ ଏମିତି ହେଇପାରିବ କି? ଆପଣ ଭାବୁଛନ୍ତି ଟେକ୍ନିକାଲି କେମିତି ଦେଖୁଛନ୍ତି?
ନା, ସେଟା ହେଇପାରିବନି। ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଛି।
ଏହା ବ୍ୟତୀତ ନଦୀବନ୍ଧ ଭାଙ୍ଗିବା ଘଟଣାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିଥିଲେ। ସେହିପରି ବନ୍ୟା ବିପନ୍ନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ବିଜୟ ମହାପାତ୍ର ଦାବି କରିଥିଲେ। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗର ଏକ ଉଚ୍ଚସ୍ତରୀୟ କମିଟି ଆଜି ବେଣୀପୁରଠାରେ ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ଧ ବେଶ୍ ମଜବୁତ ରହିଥିବା ବେଳେ ଘେରି ବନ୍ଧ କାହିଁକି ଭାଙ୍ଗିଲା ତାହା ନେଇ ତର୍ଜମା କରାଯିବ ବୋଲି ଜଳସମ୍ପଦ ବିଭାଗର engineer in chief Akshay Kumar Banerjee ସୂଚନା ଦେଇଛନ୍ତି। Bureau report, ନ୍ୟୁଜ୍4 ଓଡ଼ିଶା।